ସୋସିଆଲ ମିଡିଆରେ ଆଜିକାଲି ରିଲ୍ସ କ୍ରେଜ୍ କାହିଁରେ କେତେ। ଯୁବବର୍ଗ ବି ଦିନ ରାତି ଏଥିରେ ମାତୁଛନ୍ତି। ଲାଇକ୍, କମେଣ୍ଟ, ସେୟାର ମାୟାରେ ବାୟା ଯୁବପିଢ଼ି ବହୁତ ସମୟରେ ଏଥିପାଇଁ ଅକାଳରେ ଜୀବନ ବି ମଧ୍ୟ ହରାଉଛନ୍ତି। ଏପରି ଏକ ଅଭାବନୀୟ ଘଟଣା କର୍ଣ୍ଣାଟକର ଉଡୁପି ଜିଲ୍ଲାରେ ଘଟିଛି। ରିଲ୍ସ କରୁ କରୁ ଜଣେ ଯୁବକ ଝରଣା ସ୍ରୋତରେ ଭାସି ଯାଇଥିବା ବେଳେ 2 ଦିନ ହେଲା ତାଙ୍କର ପତ୍ତା ମିଳୁନି। ଉଡୁପି ଜିଲ୍ଲାର ଅରାସିନାଗୁଣ୍ଡି ଝରଣା ନିକଟରେ ଗତ ରବିବାର ଏହି ଘଟଣା ଘଟିଥିବାର ଜଣାପଡ଼ିଛି। କର୍ଣ୍ଣାଟକରେ ଏବେ ଲଗାଣ ବର୍ଷା ଚାଲିଛି। ତେବେ ନଦୀ ଓ ଝରଣା ସବୁ ଉଛୁଳି ରହିଛି। ଏହି ସମୟରେ ରିଲ୍ସ କରିବା ଚକ୍କରରେ ଯୁବକ ଜଣକ ନିଜ ସାଙ୍ଗଙ୍କ ସହ ଝରଣା ନିକଟକୁ ଆସିଥିଲେ। ସାଙ୍ଗ ଜଣକ ରେକର୍ଡିଂ କରୁଥିବା ବେଳେ ଯୁବକ ଜଣକ ଧୀରେ ଧୀରେ ଝରଣା ନିକଟକୁ ଯିବାକୁ ଲାଗିଲେ। ଇତିମଧ୍ୟରେ ଅସାବଧାନତା ସତ୍ତ୍ୱେ ସେ ଝରଣା ସ୍ରୋତରେ ଭାସିଗଲେ। ସ୍ଥାନୀୟ ଲୋକ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଉଦ୍ଧାରକାରୀ ଦଳ 2 ଦିନ ହେଲାଣି ଭାସି ଯାଇଥିବା ଯୁବକଙ୍କୁ ଖୋଜୁଥିଲେ ବି ତାଙ୍କର ପତ୍ତା ମିଳିପାରିନି। ସେହିପରି ଉତ୍ତରପ୍ରଦେଶରେ ଏକ ଘଟଣା ଘଟିଛି। ଯୁବକ ଯୁବତୀଙ୍କ ରିଲ୍ସ ବନାଉଥିବା ବେଳେ ଅକାଳରେ ଜଣେ ଯୁବ ଇଞ୍ଜିନିୟରଙ୍କ ଜୀବନ ଚାଲିଯାଇଛି। ଯୁବକ ଯୁବତୀ ଦ୍ୱୟ ଏକ ଫ୍ଲାଏଓଭର ବ୍ରିଜ୍ ଉପରେ ବାଇକ୍ରେ ଯିବା ସମୟରେ ରିଲ୍ସ କରୁଥିବା ବେଳେ ହଠାତ୍ ସେମାନଙ୍କ ବାଇକ୍ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଉକ୍ତ ସମୟରେ ତଳେ ଛିଡ଼ା ହୋଇଥିବା ଯୁବ ଇଞ୍ଜିନିୟରଙ୍କ ଉପରେ ବାଇକ୍ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ନାମ ସର୍ବେଶ ବୋଲି ଜଣାପଡ଼ିଛି। ସେ ବାରାଣସୀର ବାସିନ୍ଦା ହୋଇଥିବା ବେଳେ ପ୍ରୟାଗରାଜରେ ଉତ୍ତର ମଧ୍ୟ ରେଲୱେ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।